ଏକା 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 ଏକା।
ରାଧିକା, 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 ରାଧିକା।
ଆରେ ମା, ତୁ ଏଠି କାନ୍ଦୁଛୁ? ତୁ ଏଇଟା ଖାଇଦେ ମା।
ନା, ମୁଁ ଜମା ଖାଇବିନି। ତମେ ଜମା ଭଲ ଲୋକ ନୁହଁ। ତମେ ମତେ ମାର୍କେଟରୁ କିଡନାପ କରି ନେଇ ଆସିଛ।
ଆରେ ମା, ତୁ ମତେ ଭୁଲ ବୁଝୁଛୁ। ମୁଁ ଜାଣିନଥିଲି ତୁ ଆମ ଗାଁ ରାମ ମିଶ୍ର ଝିଅ ବୋଲି। ମା, ତୁ ମତେ ଚିହ୍ନି ପାରୁଛୁ? ଆରେ ମା, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ରବି ନନା। ଗାଁରେ ଯୋଉ ଜନ୍ମଦିନରେ ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପୂଜା କରିଥିଲେ, ଚିହ୍ନି ପାରୁନୁ? ମନେ ପକା, ମନେ ପକା। ଚନ୍ଦନେଶ୍ୱର ମନ୍ଦିର। ରବି ନନା। ହଁ, ମନେ ପକା। ନେ ମା, ରାଜୁ ନାଁରେ ପୂଜା କରିଦେଇଛି। ଏଇ ତ ତୋ ବାପା ବୋଉ ଆସିଲେନି। ଝିଅଟେ ପାଇଛୁ, ସର୍ବଗୁଣ ସମ୍ପନ୍ନ, ଆଉ ନାଁ ବି ଦେଇଛନ୍ତି ରାଧିକା।
ରାଧାଷ୍ଟମୀରେ ଜନ୍ମ ହେଇଥିଲା ତ ତା ନାମ ଆମେ ରାଧିକା ରଖିଛୁ।
ତାକୁ ଆଶୀର୍ବାଦ କରନ୍ତୁ ନନା, ସେ ଯେମିତି ତା ସାରା ଜୀବନ ସୁଖରେ କାଟୁ।
ଆଶୀର୍ବାଦ ଦେବାକୁ ମୁଁ କିଏ? ସେଇ ସବୁ ଯାହା ଆଶୀର୍ବାଦ କରିବେ।
ନନା, ଠାକୁରଙ୍କୁ କହିବେ ମୋ ରାଜୁର ଦେହ ଭଲ ରଖିବେ।
ସେଇ କଥା ତୁ କହିଦଉନୁ।
ମୁଁ ତ ଆଗରୁ ବି କହିସାରିଛି, ଏବେ ବି କହୁଛି।
ତାହେଲେ ମୋ ଅପା ପାଇଁ ପୂଜା ଦେଇଦବ, ସେ ଯେମିତି ଭଲରେ ରହୁ ଓ ସେ ଯେମିତି ବଡ ଭଲ ଚାକିରି କରୁ।
ପିଲାମାନେ ସବୁଦିନ ହସ ଖୁସିରେ ରୁହନ୍ତୁ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ହଁ, ମନେ ପଡିଲା ନା?
ନନା, ତମେ? ନନା ପ୍ରଣାମ। ମୋର ଭୁଲ ହେଇଯାଇଛି ନନା।
ବାତ୍ୟା ପରେ ତମେ ସହରକୁ ପଳେଇ ଆସିଲ, ଆଉ ମୁଁ ଏଇ ବାବାଙ୍କ ପାଖରେ ରହିଗଲି। ମୋର ଭୁଲ ହେଇଯାଇଛି ମା।
ହେଲେ ମୁଁ ଘରକୁ ଯିବି ନନା।
ହଁ ମା।
ମତେ ଦୟାକରି ଛାଡ଼ିଦିଅ।
ଏଇ ଯୋଉ ରାସ୍ତା ପଡିନି, ସିଧା ଯିବୁ, ଗଲେ ବାଁକୁ ଗଲେ ଗୋଟେ ମେନ୍ ରୋଡ ପଡିବ। ଏଇ ଯୋଉ ରଘୁ ଭାଇ ଯାଇଥିଲେ ଜାଣିନୁ? ସେଇପଟେ ଚାଲିଯିବୁ, ପାଇଯିବୁ। ତୁ ଯା ମା ଯା, ମୁଁ ତୋ ସାଙ୍ଗରେ ଗଲେ ଲୋକ ସନ୍ଦେହ କରିବେନି।
ହଉ, ଆସୁଛି ନନା।
ଯା ମା ଯା।
କୁଆଡ଼େ ତୁ ଯାଉଛୁ?
ନାଇଁ ନାଇଁ, ମତେ ଛାଡ଼ନ୍ତୁ ପ୍ଲିଜ।
କଣ ହେଇଛି ମା ତୋର?
ବୁଝିଲୁ ଭାଇ, ଚାଲ ଘରକୁ ଫେରିଯିବା। ରାଧିକାକୁ ଚାରିଆଡ଼େ ଖୋଜି ସାରିଲୁଣି, କୋଉଠି ବି ମିଳୁନି।
ଘରକୁ ଗଲେ କାହାକୁ କୋଉ ଉତ୍ତର ଦବା? ସୀତା ନାନୀକୁ କଣ କହିବା? ତୁ ତ ସୀତା ନାନୀ କଥା ଜାଣିଥିବୁ ନା?
ମୁଁ ଆଜ୍ଞା ସହରକୁ ଯିବି, ବାଟ ଖୋଜି ପାଉନି।
ସହରକୁ ଯିବୁ ମା? ସହରକୁ ଯିବୁ, ଏଇପଟେ ଯା, ଅଳ୍ପ ଦୂର ଗଲେ ଡାହାଣକୁ ପୁଣି ଟିକେ ଚାଲିବୁ, ତାପରେ ଡାହାଣକୁ ଗଲେ ସହର ରାସ୍ତାରେ ପାଇବୁ।
ଆଜ୍ଞା।
ଆମେ ଆଉ କ'ଣ କରିବା ଯେ ଭାଇ? ଆମେ କ'ଣ ଖୋଜୁନେ, ଚୁପ୍ ହେଇ ବସିଛେ?
ପଥରା ମଣିଷର ଯେତେବେଳେ ସବୁ ବାଟ ବନ୍ଦ ହେଇଯାଇଥାଏ, ଆଉ ଏକ ବାଟ ତା ଆଖିକୁ ଦିଶିଥାଏ। ଆମକୁ ନିଶ୍ଚୟ ଶୁଭ ସୂଚନା ମିଳିବ।
ତମେ କ'ଣ କହିବାକୁ ଚାହୁଁଛ ଭାଇ? ମୁଁ କିଛି ବୁଝିପାରୁନି।
ଆମକୁ ଏଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଭାଇ, ତୁମ କଥା ମତେ ଅନ୍ଧାରକୁ ଢେଲା ମାରିଲା ଭଳି ଲାଗୁଛି। ଅନ୍ଧାରକୁ ଢେଲା ମାରିଲେ କ'ଣ ଲକ୍ଷ୍ୟ ଜାଗାରେ ବାଜିବ?
ବେଳେବେଳେ ଠିକଣା ଜାଗାରେ ବାଜିଯାଏ। ମୋ ମନ କହୁଛି ନିଶ୍ଚୟ ମିଳିବ।
ହଁ ଭାଇ, ତୁ ଠିକ କହୁଛୁ। ରାଧିକା, ତୁ କୁଆଡ଼େ ଯାଇଥିଲୁ କହିଲୁ? ତୋତେ ଆମେ ଖୋଜି ଖୋଜି ପୁରା ବ୍ୟସ୍ତ ହେଇଗଲୁଣୁ। ତୋ ପାଇଁ, ଖାସ କରି ତୋରି ପାଇଁ କାହା ପେଟକୁ କ'ଣ ଦାନା ବି ଯାଉନି। ସମସ୍ତେ ତୋତେ ଅପେକ୍ଷା କରି ବସିଛନ୍ତି।
ମୁଁ ରଘୁ କାକା ସହିତ ପରିବା ମାର୍କେଟ ଯାଇଥିଲି। ସେଠି ପ୍ରେମାନନ୍ଦ ବାବାଙ୍କର ଲୋକମାନେ ଆସି ମତେ ସେଠାରୁ ତାଙ୍କ ଆଶ୍ରମକୁ ଟେକି ନେଇଗଲେ ଆଉ ଜବରଦସ୍ତି ତାଙ୍କ ପୁଅ ସହିତ ବିବାହ କରିବାକୁ କହିଲେ। ଆଉ ମୁଁ ନ ମାନିବାରୁ ମତେ ଧମକ ଚମକ ଦେଇ ମାଡ଼ ମାଇଲେ। ମୁଁ ସେଠୁ ଭୟଭୀତ ହୋଇ ପଳେଇ ଆସିଛି।
ମୁଁ ଜାଣେ ସେ ଗୋଟେ ଭଣ୍ଡ ବାବା। ସେ ତୋ ଉପରେ ବି ନଜର ପକେଇଦେଲେ। ସେଠୁ ଖସି ପଳେଇ ଆଇଛୁ, ଏଇଟା ଗୋଟେ ସୌଭାଗ୍ୟର କଥା।
ଜାଣିଛ ଭାଇ, ସେ ଆଶ୍ରମରେ ଥିବା ଚନ୍ଦୁ ବାବା ମତେ ସାହାଯ୍ୟ କରିବାରୁ ମୁଁ ସେ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇଲି ଆଉ ଖସି ପଳେଇ ଆସିଲି। ଆଉ ସେ ଚନ୍ଦୁ ବାବା କିଏ ଜାଣିଛ?
କିଏ?
ସିଏ ହଉଛନ୍ତି ଆମ ଗାଁର ରବି ନନା।
ଆଚ୍ଛା କହିଲୁ, ସେ ବାବାଙ୍କ ନାଁ କ'ଣ?
ସେ ବାବା ନା ପ୍ରେମାନନ୍ଦ ବାବା।
କ'ଣ କହିଲୁ?
ପ୍ରେମାନନ୍ଦ ବାବା।
ପ୍ରେମାନନ୍ଦ ବାବା, ତାଙ୍କୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି। ସିଏ ହେଉଛନ୍ତି ଗୋଟେ ଭଣ୍ଡ ବାବା।
ସାଧୁ ନାମରେ ଗୋଟେ କଳଙ୍କ। ଏପରି ଝିଅମାନଙ୍କୁ ଉଠେଇ ନେଇ ତାଙ୍କ ସହିତ ଅସତ୍ ବ୍ୟବହାର କରୁଛି।
ତୋର କିଛି ଅସୁବିଧା ହବନି, ଚାଲ ତତେ ମୁଁ ଘରେ ଛାଡ଼ିଦେଲେ ମୋର ଗୋଟେ ଟେନସନ ଯିବ। ତାପରେ ସେ ଭଣ୍ଡ ବାବା କଥା ବୁଝିବା।
ଚାଲ ଆମେ ଯେତେ ଶୀଘ୍ର ପାରିବା ଏ ଜାଗାରୁ ପଳେଇ ଯିବା, ନହେଲେ ସେ ବାବା ପ୍ରେମାନନ୍ଦଙ୍କର ଲୋକମାନେ ଆସି ପହଞ୍ଚିଯିବେ।
ଆସନ୍ତୁ, ଡରିବାରେ କ'ଣ ଅଛି? ତାକୁ ଏମିତି ପାନ ଦିଆଯିବ ସେ ତାର ଠିକଣା ଭୁଲିଯିବ।
ରାଧିକା,
ମୋହନ,
ରାଧିକା, ତମେ ଇଆଡ଼େ କୁଆଡ଼େ ଆସିଛ? ଆଉ ଏମାନେ ଦି ଜଣ କିଏ?
ଏମାନେ ହେଲେ ହରିବୋଲ କାକାଙ୍କର ଦୁଇ ପୁଅ, ରସନ ଭାଇ ଆଉ ଶ୍ରୀହରି ଭାଇ। ଏମାନେ ମତେ ଖୋଜୁ ଖୋଜୁ ଏତେ ବାଟ ପହଞ୍ଚିଗଲେଣି।
ଯିବାକୁ ହେଲେ ତମକୁ ଖୋଜିବାକୁ କାହିଁ ଆସିଥିଲେ?
ମୁଁ
ଆଜ୍ଞା, ଜହ୍ନି କିଲୋ କେତେ କି? 40 ଟଙ୍କା। ରାଧିକା, ଜହ୍ନି କିଲୋ 40 ଟଙ୍କା କହୁଛନ୍ତି, ନବା କି? ହଉ। ଆଉ ଇଏ ବିଲାତି କେତେ ଆଜ୍ଞା? 60 ଟଙ୍କା।
ସେଠି ଗୁଣ୍ଡାମାନେ ଟେକି
ଏ କଣ ହଉଛି? ତମାନେ କିଏ?
କିଏ, କାହିଁକି, କଣ ପାଇଁ, ଏସବୁ ତମେ ଜାଣିବାକୁ ଚେଷ୍ଟା କରନି। ହରିଓମ। ସିଏ ଆମ ସହିତ ଯିବ, ଆମ ମଠକୁ ଯିବ।
ଆମ ରାଧିକା ତମ ସହିତ ଯିବନି ନା, ଯିବନି ନା, ମୋ ରାଧିକା ତମ ସହିତ ଯିବ।
ଚାଲ ଚାଲ ଚାଲ
ରାଧିକା, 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 ରାଧିକା।
ମାନେ ଚୁପ୍।
ରାଧିକା,
ପ୍ରଭୁଙ୍କ ଇଚ୍ଛା।
ଏକଥା ଆଣ୍ଟି ଜାଣିଛନ୍ତି?
ହଁ, ସିଏ ତ ଆମକୁ ପଠେଇଛନ୍ତି। ନା ସେ ନିଜେ ଚୁପ୍ ହେଇ ବସୁଛନ୍ତି ନା ଆମକୁ ବସେଇ ଦଉଛନ୍ତି। କାହାରି ଭୋକ ନାହିଁ କି ନିଦ ନାହିଁ, ସମସ୍ତେ ରାଧିକାକୁ ଖୋଜୁଛନ୍ତି।
ହେଲେ ମୋହନ, ତମେ ଇଆଡ଼େ କୁଆଡ଼େ?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।